ଖୁବ୍ ଶୀଘ୍ର ଉଦ୍ଧାର ହେବେ ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକ। ଆଉ 3 ମିଟର ଦୂରରେ ଥିବା ଡ୍ରିଲିଂ ବାକି, ସୂଚନା ଦେଲେ ଟନେଲ ବିଶେଷଜ୍ଞ କ୍ରିସ୍ କୁପର। ସେପଟେ ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବୈପାରିଗୁଡ଼ା ଆଇଆଇସିଙ୍କ ଠାରୁ ଜବତ ହେଲାଣି ନଗଦ 37,27,000 ଟଙ୍କା। କଟକ ବକ୍ସିବଜାର ସରକାରୀ ବାସଭବନରୁ ମିଳିଲାଣି 29 ଲକ୍ଷରୁ ଅଧିକ। ତେବେ ମେସିନ୍ ସହାୟତାରେ ଚାଲିଛି ଟଙ୍କା ଗଣା। ଆଇଆଇସିଙ୍କ ଘରୁ ବିପୁଳ କଳା ଟଙ୍କା ଜବତ। ଏପଟେ କଟକରେ ଏସ୍ଆଇଟି ବୈଠକ। ଜଷ୍ଟିସ୍ ଆରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ କଳାଧନ ରୋକ ଉପରେ ଆଲୋଚନା। ପୋଲିସ ଓ ଆୟକର ବିଭାଗର ବରିଷ୍ଠ ଅଧିକାରୀ ସାମିଲ। ଆଜିଠୁ ରତ୍ନଭଣ୍ଡାରର ଲେଜର ସ୍କାନିଂ। ବାହାରପଟ କାନ୍ଥ ସହିତ ବିଭିନ୍ନ ସ୍ଥାନରେ ଫାଟ, ଅନ୍ୟାନ୍ୟ ସମସ୍ୟାର ଯାଞ୍ଚ କରୁଛି ଏଏସ୍ଆଇ। ରିପୋର୍ଟ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ଗଜପତି ଜିଲ୍ଲା ପରେ ନୟାଗଡ଼ରେ ବାଘ ଆତଙ୍କ। ଟ୍ରାପ୍ କ୍ୟାମେରାରେ ବାଘ ଫଟୋ କଏଦ ହୋଇଥିବା ସୂଚନା। ନିଜେ ସୁରକ୍ଷିତ ରହିବା ସହ ଗୃହପାଳିତ ପଶୁଙ୍କୁ ଜଙ୍ଗଲକୁ ନ ଛାଡ଼ିବା ପାଇଁ ବନ ବିଭାଗର ପରାମର୍ଶ। ଅଳିଆ ହଟାଇବାକୁ ବିଜେପିର ସତ୍ୟାଗ୍ରହ। ସୈନିକ ସ୍କୁଲ ସମ୍ମୁଖରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଧାରଣା। ବାରମ୍ବାର ଦାବି ପରେ ବି ବିଏମ୍ସି ପଦକ୍ଷେପ ନେଉନଥିବା ଅଭିଯୋଗ। ଜଟଣୀ ଥାନା ତରାବୁଇ ଗାଁରେ ଗୋଷ୍ଠୀ ସଂଘର୍ଷ। ସାମାନ୍ୟ କଥାକୁ କେନ୍ଦ୍ର କରି ବୋମାମାଡ଼ ଓ ଗାଡ଼ି ଭଙ୍ଗାରୁଜା। ଗଣ୍ଡଗୋଳରେ ଉଭୟ ପକ୍ଷର ଲୋକ ଆହତ। ଗାଁରେ ପୋଲିସ ମୁତୟନ।